କୁଇନ୍ ହେଲେ ଭାରତର ନମ୍ବର ୱାନ୍ ଅଭିନେତ୍ରୀ। ରଶ୍ମିକା ଓ ନୟନତାରାଙ୍କୁ ପଛରେ ପକାଇଲେ ସାମନ୍ଥା। ଦ୍ୱିତୀୟ ସ୍ଥାନ ପକ୍କା କଲେ ବଲିଉଡ କୁଇନ୍ ଆଲିଆ ଭଟ୍ଟ। ସାମନ୍ଥା ରୁଥ ପ୍ରଭୁ କେବଳ ଜଣେ ତେଲୁଗୁର ନୁହେଁ, ବରଂ ସର୍ବଭାରତୀୟ ସ୍ତରରେ ଜଣାଶୁଣା ଅଭିନେତ୍ରୀ। ଏହାର କାରଣ କ'ଣ, ତାହା ଆପଣଙ୍କୁ କହିବା ଆବଶ୍ୟକ ନାହିଁ। ସାମନ୍ଥାଙ୍କର ନାମ ସୁପର ଫେମସ୍ ତେଲୁଗୁ ଅଭିନେତା ନାଗାର୍ଜୁନଙ୍କ ପୁଅ ସହିତ ମଧ୍ୟ ଜଡ଼ିତ ଥିଲା। ସାମନ୍ଥା ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟଙ୍କ ପୂର୍ବତନ ପତ୍ନୀ ଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ ସାମନ୍ଥା ତାଙ୍କ କ୍ୟାରିୟରରେ ଆଉ ପଛକୁ ଚାହିଁନାହାନ୍ତି। ସେ ଏହା ପରଠାରୁ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ସେ ନିକଟରେ ରିଲିଜ୍ ହୋଇଥିବା ସୁପରହିଟ୍ ସାଉଥ୍ ମୁଭି ପୁଷ୍ପାର ଆଇଟମ୍ ସଙ୍ଗ ଓ ଆଣ୍ଟାମାରେ ଡ୍ୟାନ୍ସ କରି ବେଶ୍ ଲୋକପ୍ରିୟ ହୋଇଥିଲେ। କିନ୍ତୁ ସେ ଏବେ ଏକ ନୂଆ ରେକର୍ଡ କରିଛନ୍ତି। ସେ ରଶ୍ମିକା ମନ୍ଦାନା ଏବଂ ନୟନତାରାଙ୍କୁ ପଛରେ ପକାଇ ଭାରତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ରିପୋର୍ଟ ଅନୁଯାୟୀ, ସାମନ୍ଥା ରୁଥ ପ୍ରଭୁ ଦେଶର ସର୍ବଶ୍ରେଷ୍ଠ 10 ଅଭିନେତ୍ରୀଙ୍କ ମଧ୍ୟରେ ତାଲିକାର ଶୀର୍ଷରେ ରହିଛନ୍ତି। ଏହା ପଛକୁ ରହିଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ତେବେ ତୃତୀୟ ସ୍ଥାନରେ ନୟନତାରାଙ୍କର ନାଁ ରହିଛି। ଚତୁର୍ଥରେ ଦୀପିକା ପାଦୁକୋନ ରହିଥିବା ବେଳେ ପଞ୍ଚମ ସ୍ଥାନରେ କାଜଲ ଅଗ୍ରୱାଲ, ଷଷ୍ଠ ସ୍ଥାନରେ କୀର୍ତ୍ତି ସୁରେଶ ଏବଂ ସପ୍ତମରେ କ୍ୟାଟ୍ରିନା କୈଫ ରହିଛନ୍ତି। ସେହିପରି ଅଷ୍ଟମରେ ରଶ୍ମିକା ମନ୍ଦାନା, ନବମରେ ପୂଜା ହେଗଡେ ଏବଂ ଦଶମରେ ଅନୁଷ୍କା ସେଟ୍ଟି ରହିଛନ୍ତି। Bureau report, rising Odisha.